ନମସ୍କାର, ରିପୋର୍ଟର୍ସ ଟୁଡେ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ହେଉଛି ସ୍ୱାଧୀନତା ଦିବସ। ସବୁଠି ଦେଶପ୍ରେମର ରଙ୍ଗ, ସବୁଠି ଦେଶର ଜୟ ଜୟକାର। ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରୀତି ନେଇ ସ୍ୱାଧୀନତା ଦିବସ ପାଳୁଛି ସାରା ଭାରତ। ସ୍ୱାଧୀନ ଆକାଶରେ ଖେଳିଯାଉଛି ଗୌରବର ଗୀତ। ଜାତୀୟ ସଙ୍ଗୀତରେ ବିଭୋର ହେଉଛି ପୁରା ଭାରତ। ମାଟି ମାର ଛାତି ଉପରେ ଫରଫର ହୋଇ ଉଡ଼ୁଥିବା ଧ୍ୱଜାକୁ ଦେଖି ସାଲ୍ୟୁଟ୍ ମାରିବା ବେଳେ ପାଟିରୁ ଆପେ ଆପେ ବାହାରି ଆସେ, "ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।" ସ୍କୁଲ, କଲେଜ ହେଉ ବା ୟୁନିଭର୍ସିଟି କି ଅଫିସ, ଏହାର କୋଠା ଉପରେ ଫରଫର ହୋଇ ଉଡ଼ୁଥିବା ତ୍ରିରଙ୍ଗାକୁ ଦେଖିଲେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଭରିଯାଏ ଏକ ଶକ୍ତିଶାଳୀ ରାଷ୍ଟ୍ରୀୟ ଭାବନା। ମନେ ପଡ଼ିଯାଏ ସ୍ୱାଧୀନତା ସଂଗ୍ରାମର ଦିନ ସବୁ। ଆଉ ମନେ ପଡ଼ିଯାଏ ଏହି ଝଣ୍ଡା ଉଡ଼ାଇବାକୁ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନେ କେମିତି ନିର୍ଯାତନା ସହୁଥିଲେ, କେତେ ଗର୍ବ କରୁଥିଲେ, କେତେ ରାତି ଅନିଦ୍ରା ହୋଇ ପ୍ରେରଣା ଦେଇଥିଲେ। ଆପଣ ଦେଖି ଗର୍ବ କରୁଥିବେ, ଏହି ତିନି ରଙ୍ଗର ପତାକା ଆଜି କୋଟି କୋଟି ଭାରତୀୟଙ୍କ ସ୍ୱାଭିମାନ ଆଉ ସମ୍ମାନର ପ୍ରତୀକ। ଫରଫର ହୋଇ ଉଡ଼ୁଥିବାକୁ ଦେଖିଲେ ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡ ରାଷ୍ଟ୍ରୀୟ ଭକ୍ତିରେ ନଇଁଯାଏ। ତେବେ ଆପଣ କ'ଣ ଜାଣନ୍ତି, ଆମ ଜାତୀୟ ପତାକା ତ୍ରିରଙ୍ଗାକୁ କିଏ ଆଉ କେବେ ରୂପ ଦେଇଥିଲେ? ଏହି ତ୍ରିରଙ୍ଗା ପଛରେ କ'ଣ ରହିଛି ଇତିହାସ? ଆସନ୍ତୁ ଜାଣିବା। ତ୍ରିରଙ୍ଗା ପତାକାକୁ ଡିଜାଇନ୍ କରିଥିବା ସେହି ମହାନ ବ୍ୟକ୍ତି ହେଉଛନ୍ତି ପିଙ୍ଗଲି ଭେଙ୍କୟା। 1876 ମସିହା ଜାନୁଆରୀ 2 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟିଆ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗଲି ଭେଙ୍କୟା। ଯୁବକ ଥିବାବେଳେ 19 ବର୍ଷ ବୟସରେ ବ୍ରିଟିଶ ସେନାରେ ସାମିଲ ହୋଇଥିଲେ ପିଙ୍ଗଲି। ହେଲେ ଥରୁଟିଏ ମହାତ୍ମା ଗାନ୍ଧୀଙ୍କ ସହ ସାକ୍ଷାତ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ଗାନ୍ଧିଜୀଙ୍କ ସହ ତାଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ଦକ୍ଷିଣ ଆଫ୍ରିକାରେ। ଏହାପରେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ବ୍ରିଟିଶ ଅଧୀନରେ ଚାକିରି ପରିତ୍ୟାଗ କରି ସବୁଦିନ ପାଇଁ ଭାରତ ଫେରିଆସିଥିଲେ। ପରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ପିଙ୍ଗଲି ଜଣେ ଭାଷା ବିଶାରଦ ତଥା ଲେଖକ ଥିଲେ। 1913ରେ ସେ ଜାପାନୀ ଭାଷାରେ ଭାଷଣ ପଢ଼ିଥିଲେ। ତାଙ୍କର ଏପରି ଗୁଣ ଲାଗି ସେ ଅନେକ ନାମରେ ପରିଚିତ ଥିଲେ। ସେତେବେଳେ ଲୋକେ ତାଙ୍କୁ ମସଲନ ଜାପାନ ଭେଙ୍କୟା, ଝଣ୍ଡା ଭେଙ୍କୟା, ପଟି ଭେଙ୍କୟା ନାମରେ ଜାଣିଥିଲେ। 30ଟି ଦେଶର ଜାତୀୟ ପତାକା ଅନୁଧ୍ୟାନ କରିବା ପରେ ସେ ଭାରତର ପତାକାର ଡିଜାଇନ୍ କରିଥିଲେ। ଏହି ପତାକା ନିର୍ମାଣ କରିବା ପାଇଁ ସେ 1916ରୁ 1921 ପର୍ଯ୍ୟନ୍ତ ଗବେଷଣା କରିଥିଲେ। 1916 ମସିହାରେ ଭାରତୀୟ ଜାତୀୟ ପତାକାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେତେବେଳେ ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ଲାଲ, ଯାହା ହିନ୍ଦୁମାନଙ୍କ ପାଇଁ ଥିଲା। ସବୁଜ ରଙ୍ଗ ମୁସଲିମ ଧର୍ମର ପ୍ରତୀକ ଥିଲା। ଧଳା ରଙ୍ଗ ଅନ୍ୟ ସମସ୍ତ ଧର୍ମର ପ୍ରତୀକ ଥିଲା। ଆଉ ମଝିରେ ଥିଲା ଚରଖା। 1921ରେ ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ପିଙ୍ଗଲି ଭେଙ୍କୟା ଡିଜାଇନ୍ କରିଥିବା ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ମଞ୍ଜୁରୀ ଦେଇଥିଲେ। 1931ରେ ତ୍ରିରଙ୍ଗାକୁ ଜାତୀୟ ପତାକା କରିବାର ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ ମଧ୍ୟ କରାଯାଇଥିଲା। ଲାଲ ରଙ୍ଗ ବଦଳରେ ବ୍ୟବହାର କରାଯାଇଥିଲା କମଳା ରଙ୍ଗ। 1947 ମସିହା ଜୁଲାଇ 22 ତାରିଖରେ ଏହି ପତାକାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା। ପୁଣି ଏହାର ସାମାନ୍ୟ ପରିବର୍ତ୍ତନ କରି ମଝିରେ ଥିବା ଚରଖାର ସ୍ଥାନ ନେଇଥିଲା ଅଶୋକ ଚକ୍ର। କୁହାଯାଏ, ଚରଖା ହଟାଇବାକୁ ନେଇ ସେତେବେଳେ ମହାତ୍ମା ଗାନ୍ଧୀ ମନଉଣା କରିଥିଲେ, କିନ୍ତୁ ତାହା ପରିବର୍ତ୍ତନ ହୋଇ ଅଶୋକ ଚକ୍ରକୁ ରଖାଗଲା। ଆଉ ସେବେଠାରୁ ଆଜି ଯାଏ ନୀଳ ଆକାଶରେ ଫରଫର ହୋଇ ଉଡ଼ିଛି ଆମ ଗର୍ବ ଆଉ ସ୍ୱାଭିମାନର ଝଣ୍ଡା। ତ୍ରିରଙ୍ଗାରେ ଥିବା ତିନି ରଙ୍ଗର ଭିନ୍ନ ଭିନ୍ନ ଅର୍ଥ ରହିଛି। କମଳା ରଙ୍ଗ ସମୃଦ୍ଧି, ଧଳା ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରଗତିର ସଂକେତ ବୋଲି କୁହାଯାଏ। ଏହି ତିନି ରଙ୍ଗର ମଝିରେ ଥିବା ଅଶୋକ ଚକ୍ରର 24ଟି ଅର ରହିଛି। ଆଧ୍ୟାତ୍ମିକ ଦୃଷ୍ଟିରୁ ଅଶୋକ ଚକ୍ରରେ ଥିବା 24ଟି ଅର ଦିନର 24 ଘଣ୍ଟାକୁ ଦର୍ଶାଏ। ସମୟ ଭଳି ଅବିରତ ନିଜ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଏହା ପ୍ରେରଣା ଦେଇଥାଏ। ଏହି 24ଟି ଅର ମନୁଷ୍ୟର 24ଟି ଗୁଣ ଏବଂ ସତ୍ମାର୍ଗରେ ଯିବା ପାଇଁ 24ଟି ମାର୍ଗ ସହିତ ମଧ୍ୟ ତୁଳନା କରାଯାଇଛି। ଅଶୋକ ଚକ୍ରର ମଧ୍ୟଭାଗରେ ଥିବା 24ଟି ଅର ହେଉଛି 24ଟି ଧର୍ମ ମାର୍ଗର ପ୍ରତୀକ। ସଂଯମତା, ଆରୋଗ୍ୟ, ଶାନ୍ତି, ତ୍ୟାଗ, ଶୀଳା, ସେବା, କ୍ଷମା, ପ୍ରେମ, ମୈତ୍ରୀ, ବନ୍ଧୁତ୍ୱ, ସଂଗଠନ, କଲ୍ୟାଣ, ସମୃଦ୍ଧି, ଉଦ୍ୟୋଗ, ସୁରକ୍ଷା, ନିୟମ, ସମତା, ଅର୍ଥନିଷ୍ଠ, ନୀତିନିଷ୍ଠ, ନ୍ୟାୟ, ସହଯୋଗ, କର୍ତ୍ତବ୍ୟ, ଅଧିକାର ଓ ବୁଦ୍ଧିମତାର ପ୍ରତୀକ ଭାବେ ଏହି 24ଟି ଅରକୁ ବିବେଚନା କରାଯାଏ।
ବର୍ତ୍ତମାନ ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଜୟ ହିନ୍ଦ।